ବିଜୟ ପରେ ବି ଥମୁନି ବେଇମାନି ଝଡ଼। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ବେଳେ ବେଇମାନ ପ୍ରସଙ୍ଗକୁ ତାଜା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଜୟଙ୍କର ମା କହିଲେ, ବେଇମାନିଙ୍କୁ ଉଚିତ ଜବାବ ଦେଇଛନ୍ତି ଭୋଟର। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ନୀତିଶ ନା ବିଜେପିର କିଏ? ମନ୍ତ୍ରିମଣ୍ଡଳର ରୂପରେଖ ସହିତ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଚର୍ଚ୍ଚା। ସେପଟେ ନୀତିଶଙ୍କୁ ଭେଟିଲେ ଏଲଜେପିର ମୁଖ୍ୟ ଚିରାଗ ପାସୱାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଅଭିନନ୍ଦନ। ବିହାରରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ପରେ ମାନସ ମନ୍ଥନ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକାଠି ହୋଇଛନ୍ତି ରାହୁଲଙ୍କ ସମେତ ବରିଷ୍ଠ ନେତା। ସେପଟେ ଟ୍ୱିଟ୍ କରି ବିହାର ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ। ବିହାର ମୁଜାଫରପୁରରେ ବଡ଼ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟରୁ ଜଳିଗଲା ଘର। ଗୋଟିଏ ପରିବାର 5 ଜଣ ଜୀବନ୍ତ ଦଗ୍ଧ, ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ପରିବାର ଲୋକେ ଶୋଇଥିବା ବେଳେ ଲାଗିଗଲା ନିଆଁ। ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ଜମ୍ମୁ କାଶ୍ମୀର ନୌଗାମ ପୋଲିସ ଷ୍ଟେସନ। 9 ମୃତ, 32 ଆହତ। ବିସ୍ଫୋରଣକୁ ଦୁର୍ଘଟଣା ଜନିତ କହିଲେ ଜମ୍ମୁ କାଶ୍ମୀରର ଡିଜିପି। କେମିତି ଏବଂ କେଉଁ ପରିସ୍ଥିତିରେ ହେଲା, ଚାଲିଛି ତଦନ୍ତ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲା, ସିବିଆଇ ଅଫିସରେ ବଡ଼ ହଲଚଲ। ଭୁବନେଶ୍ୱରରେ ପହଞ୍ଚିଲେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। ସମସ୍ତ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ। ଗ୍ରାଉଣ୍ଡ ଜିରୋରୁ ତନାଘନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତାସହଡ଼ା ଗାଁର ଏକ କୂଅରେ ପଡ଼ି ହାତୀ ହଟହଟା। ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ 17 ଟିକିଆ ହାତୀପଲଙ୍କର ଉତ୍ପାତ। ନଜର ରଖିଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ନମସ୍କାର, ଆପଣମାନେ ଦେଖୁଛନ୍ତି ବିଗ୍ ଷ୍ଟୋରି ଫଲୋଅପ୍। ମୁଁ ମୋନିକା ସ୍ୱାଗତ କରୁଛି ତମାମ।